ବେବି, କଣ କରୁଛ କୁହ?
କିଛି ନାହିଁ, କହିଲି ପରା ଆମେ ଏଠି ଡ୍ୟାନ୍ସ କରୁଛୁ।
ଦେଖିକିରି ଖସିକିରି ପଡିଯିବ, ଡ୍ୟାନ୍ସ ବେଶୀ କରନି।
ନା। ତମେ ପରା ଅଛ।
ମୁଁ ଥିଲେ କଣ କରିବି?
ତାହେଲେ ତମକୁ କଣ ପାଇଁ ରଖିଛି ମୁଁ, କୁହ ତ?
ମୁଁ କଣ ତମକୁ ଧରିବାକୁ?
ତମେ ଧରିବ ବୋଲି, ମୋର କେୟାର ନବ ବୋଲି ତମକୁ ରଖିଛି, ନହେଲେ ଥୋଡି ନା ତମକୁ ରଖିଥାନ୍ତି।
ଆଉ ସତେ ନା କଣ?
ହଁ।
ହୁଁ, ମୁଁ ପୁଣି ତମର କେୟାର ନେବି? ତମେ ଝୁଣ୍ଟିକିରି ପଡିଗଲେ ମୁଁ ତମକୁ ଉଠେଇ ନେବି ନା।
ନାଇଁ, ତମେ ପରା ଇଏ କଣ ଟଲିରେ ମତେ ନବ ସେଦିନ କହିଥିଲ ଯେ।
ହଁ, ଟଲିରେ ନେଇଯିବି ଆଉ ଟଲିରେ ନେବି ହେଲା। ତମେ ଟଲି ଚକରେ ବସି ପଡିବ ହେଲା। କଣ ଭଲ?
କାଜଲ କାଲି ତାଙ୍କ ହଷ୍ଟେଲକୁ ଯିବ।
ତ କଣ ହେଲା?
ହଁ, ଆଜି ଯିବ। ପଚାର।
କଣ ପାଇଁ? କଣ ପାଇଁ?
ତୁ ମୁଁ କଥା ହଉ। ମୁଁ କହିଲେ ବିଶ୍ୱାସ ନାହିଁ।
ହ୍ୟାଲୋ।
ଯୋଉ ତାଙ୍କ ସାର୍ ମାନେ ଡାକୁଛନ୍ତି ତ ଯିବ।
ହଷ୍ଟେଲକୁ କଣ ପାଇଁ ଡାକୁଛନ୍ତି ସାର୍ ମାନେ?
ଆମ ବ୍ୟାଣ୍ଡ ଛୁଆ, ସେଇପାଇଁ ଡାକୁଛନ୍ତି ହେଲା।
ଓହୋ, ଡ୍ୟାନ୍ସ ଶିଖି ପକଉଛ କି?
ଦିନେ ନୂଆଦିଲ୍ଲୀରୁ ଫାଷ୍ଟ ହେଇକି ଆସିଛନ୍ତି ଗୋ।
କିଏ ଗୋ?
କାଜଲ।
ଆଉ ତାଙ୍କର ପରଫର୍ମାନ୍ସ ଭିଡିଓ କାଇଁ?
ପୁରା ଭାଇରାଲ ହେଇଥିଲା, ତମେ ଦେଖିବ ନାହିଁ।
ଭାଇରାଲ ହେଇଥିଲା, ପେପରରେ ବାହାରିଥିଲା।
ପୁରା ପୋଷ୍ଟର ମରା ହେଇକି ରଖା ହେଇଛି ଆମ ସ୍କୁଲ ସାମ୍ନାରେ।
ହୁଁ, କୋଉ ଡ୍ୟାନ୍ସ କରୁଥିଲ?
ହୁଁ?
କୋଉ ଡ୍ୟାନ୍ସ କରୁଥିଲ?
ନାଇଁ।
ଆଉ?
ଡ୍ୟାନ୍ସ ନାଇଁ।
ଆଉ କଣ?
ବ୍ୟାଣ୍ଡ ମାନେ କି ଜାଣିନି ଆଉ।
କଣ?
ବ୍ୟାଣ୍ଡ।
ମାନେ ସେଇଟା କଣ?
ବୁଲନ୍ତି ଯୋଉ।
ବୁଲାନ୍ତି?
ହୁଁ।
ଯୋଉ ବୁଲାନ୍ତି ବାଡିରେ?
ନାଇଁ।
ଆଉ କଣ? ହଁ, ସେ ଯୋଉଟା ହଉଛି ହଉ, ଛାଡ। କୁହ ତମ ହଷ୍ଟେଲ।
ଯୋଉ ଅଗଷ୍ଟ 15 ଦିନ ବଜାନ୍ତି ସେଇ ବ୍ୟାଣ୍ଡ କହୁଛି।
ଓହୋ, ଯୋଉ ଗଳାରେ ଗୋଟେ ଯୋଉ ଡ୍ରମଟେ ଓଢେଇକିରି ବଜାନ୍ତି, ଆକୁ ବଜେଇବାର ଆସୁଛି?
ହଁ। ହଁ। ହଁ, ସେଇ ପରା ନୂଆଦିଲ୍ଲୀକୁ ଯାଇଥିଲେ, ସେଠୁ ଫାଷ୍ଟ ହେଇକି ଆସିଛନ୍ତି।
ହଁ, ହଉ ଭଲ ଆଉ।
ନୂଆଦିଲ୍ଲୀ ରାଞ୍ଚିକୁ ଯାଇଥିଲ ନା ନାଇଁ?
କିଏ?
ରାଞ୍ଚି ଇଣ୍ଡିଆ ଗେଟକୁ ବହୁତ ଆସିଲ।
ରାଷ୍ଟ୍ରପତି ଭବନ ଯାଇଥିଲା।
ରାଷ୍ଟ୍ରପତି ଭବନକୁ ଯାଇଥିଲ?
ଦିନେ ମାନେ ଇଣ୍ଡିଆ ଗେଟ୍, ଆଉ ଦିନେ ମାନେ ରାଷ୍ଟ୍ରପତି ଭବନ।
ସେଠି ବାହାରିକି ପଳେଇଲେ ଇଣ୍ଡିଆ ଗେଟକୁ ସେଟାକୁ ପକେଇଥିବ।
ଆମେ ଥାଉଛୁ ନାହିଁ, ସେଠି ମାରି ମାରି ପଳେଇ ଆସିଥାନ୍ତ।
ହୁଁ।
କଣ 10-12 ଜଣ ଏମିତି ଛିଡା ପାଖାପାଖି ଛିଡା ହେଇଥିବେ, ଗୋଟେ ପାଦ ବି ଚାଲ ପଡିକି ରହିବନି। ଏମିତି
ସେ ଦେଖିପାରି
ଦେଖ ମୁଁ କି କଣ କରିବୁ ମୋର, ମୁଁ ଇଣ୍ଡିଆ ଲୋକ। ତାପରେ ଲଗେଇଦେବେ ଥାଉଛି।
ଭୁବନେଶ୍ୱର, କଟକ ଯାଇକି ଆସିଛନ୍ତି, ସବୁଠି ଫାଷ୍ଟ ନା? ସବୁଠି ଫାଷ୍ଟ ହେଇକି ଆସିଛନ୍ତି।
ଫାଷ୍ଟ କଣ ସ୍କାଉଟ ଗାଇଡ? ତମେ କୁହ, ମୁଁ ଶୁଣୁଛି। କହି କହି ଇଆଡେ ପାଟି ବଥା ହେଇଯାଉଛି।
ସତରେ ନା କଣ?
ନା ହେଇଛି କଣ?
ଓହୋ।
ଆଉ ତମେ ତ କିଛି ଜାଣିପାରୁନ ଆଉ। ଜାଣିଲେ
କହି କରି ଯଦି ପାଟି ବଥା ହଉଥାନ୍ତା ଆଉ ତ କେହି କଥା କୁହନ୍ତେନି, ସବୁ ପୋଖରୀ ଏଠା ମାରି ଦେଇଥାନ୍ତେ ପାଟିରେ।
ହୁଁ। ଆଉ ଅଧିକରୁ ଅଧିକ କଥା ହେଲେ କଣ ପାଟି ବଥା ହୁଏ ନା? ପାଟି ବଥା ହୁଏ, ବ୍ରେନ୍ ଗରମ ହୁଏ।
ଯୋଉମାନେ ତ ଭାଷଣ ଦଉଥିବେ ତାହେଲେ
ସେମାନଙ୍କର ଅଲଗା।
ସେମାନଙ୍କ ନାହିଁ।
ସେମାନେ ଅଲଗା। ତମେ ଖାଲି ଲେମ୍ବୁ ବାଡିକି କାଜୁ ବାଡିକି ହଉଥାଅ ହେଲା।
ମୁଁ ଖାଲି ଲେମ୍ବୁ ବାଡ଼ି ଆଉ କାଜୁ ବାଡ଼ି।
ହୁଁ, ସେ ରାତିରେ ହେଲେ କାଜୁ ବାଡିକି ନା ଲେମ୍ବୁ ବାଡିକି ପଳଉଛ ପରା।
ଆଉ ଗୋଟେ ଆମ୍ବ ଗଛ ଥିଲା, ସେଇଟା ତ ମରିଗଲା ଆମ୍ବ ଗଛଟା, ନହେଲେ ସେଇଠି ଲେମ୍ବୁ ବାଡ଼ି, କାଜୁ ବାଡ଼ି, ଆମ୍ବ ଗଛ ସେତିକି।
ହୁଁ।
ଆଉ ନହେଲେ ଆମର କିଛି କାମ ନାହିଁ।
ହୁଁ, ଭଲ।
ହୁଁ।
କଣ ଖାଇଛ ଆଜି, କଣ ଖାଇଛ?
ଖାଇଛି, ରୁଟି, ଆଳୁ ତ ନାଇଁ, କଲରା, କୁନ୍ଦୁରି ଭଜା, ଶାଗ ଭଜା, ମାଛ ତରକାରୀ ଏତେ ଖାଇଛି ଆଉ।
କଣ ହୋଟେଲ ଖୋଲିଥିଲ ନା କଣ?
ହଁ।
ହୋଟେଲ ଖୋଲିଛ କି?
ହଁ।
ହୁଁ।
ତମେ ବି ଆସିବ।
ନା, ମୁଁ ଯିବିନି।
କଣ ପାଇଁ?
ମୁଁ
ନା, ତମେ ଆମ ଆଡକୁ ଆସିବନି।
ମୁଁ ନନଭେଜ ଖାଉଛି କି ଯିବି?
ଭଲ ନୁହଁ।
ତମେ ଯଦି ନନଭେଜ ମତେ ଦେଇଦବ, ମାଛ, ଚିକେନ, ଅଣ୍ଡା ଏଗୁଡାକ ଯଦି ଦେଇଦବ।
ସେଇଆ ଖାଇଲେ ଭଲ।
ହୁଁ। ଅନ୍ୟ ଜୀବଟାକୁ ମାରିକିରି ଖାଉଛ, ତାକୁ କଷ୍ଟ ହଉନି? ଏ ତମ ଟିକେ ଯଦି ତମ ଦେହର ମାଂସ।
ଓହୋ, ତମର ତାହେଲେ ଏତେ ଦୟା ଧର୍ମ।
ଆଉ କଣ ଦୟା ଧର୍ମ ନାହିଁ କଣ? ତମର ଫେରି କଣ ଆମେ ଦୟା ଅଧର୍ମ କରୁଛୁ କି? ଆଉ ତମ ମାଂସଟାକୁ କିଏ କାଟିକିରି ଖାଇଲା?
ନାଇଁ, ତମେ ଭଲ ଲୋକ, ଆମେ ଖରାପ ଲୋକ।
ଆଁ?
ତମେ ଭଲ ଲୋକ, ଆମେ ଖରାପ ଲୋକ।
ହୁଁ, ତମେ ଖରାପ ଲୋକ।